ଲିଗାଲ ଏଡ୍ କାଉନସିଲ ପକ୍ଷରୁ ପାରାଲିଗାଲ ତାଲିମ ଶିବିର। ରାଜ୍ୟସ୍ତରୀୟ ଆଇନ ସେବା ସହାୟତା ସଂଗଠନ ପକ୍ଷରୁ ଆଇନ ସହାୟକ କର୍ମୀମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟାଳୟ କଟକ ଦେଉଳସାହିଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର। ସମ୍ପାଦକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ ଓ ବୈଶାଳୀ ନାୟକ ସିଭିଲ ଜଜ୍ ଯୋଗଦାନ କରି ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ସବିତା ଜେନା, ସ୍ୱର୍ଣ୍ଣପ୍ରଭା ସାହୁ, ଶୁଭେନ୍ଦୁ କୁମାର ପାଇକରାୟ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଉକ୍ତ ତାଲିମ ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ଅବହେଳିତ, ନିଷ୍ପେଷିତ ଓ ଦୁର୍ବଳ ଲୋକମାନଙ୍କ ମଧ୍ୟରେ ଆଇନ ସଚେତନତା ସୃଷ୍ଟି କରିବା ଓ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା। ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 30 ଜଣ ସ୍ୱେଚ୍ଛାସେବୀ ତାଲିମ ଶିବିରରେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ ଅଧ୍ୟକ୍ଷତା କରିଥିଲେ ଏବଂ ଅନୁଷ୍ଠାନର ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଆଜିର ତାଲିମ ଶିବିରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ।
ଲୟରସିପ୍ ତ କରୁଛି, ଲିଗାଲ ଏଡ୍ କାଉନସିଲ୍ ସହିତ ମୁଁ ଆଟାଚ୍ ହେଲି 2-3 ବର୍ଷ ହେବ।
ଆଜି ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଁ କହୁଛି, ସେଇଠିକି ଆସୁଛି। ମୁଁ ଲିଗାଲ ଏଡ୍ କାଉନସିଲ୍ ସହିତ ଆଟାଚ୍ ହେଲି 2-3 ବର୍ଷ ହେବ। ସିଏ ପୁଣି ଆମର ଲିଗାଲ ଏଡ୍ କାଉନସିଲ୍ର ଆମର ଏଇ ବ୍ରାଞ୍ଚର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବେନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା। ଆଉ ତାପରେ ମୁଁ ସବୁ ଆମର ଉପଦେଷ୍ଟା କମିଟିର ମେମ୍ବର୍ସ, ସିନିୟର୍ସ ମେମ୍ବର ମାନେ, ସେମାନଙ୍କ ସଂସ୍ପର୍ଶରେ ଆସିଲି।
ଆଜିର ପ୍ରଶିକ୍ଷଣ ଯେଉଁ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟଟା କ'ଣ କୁହନ୍ତୁ, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟ, ଆଜି ତ ଆମେ ଗୋଟେ ଆମର ଏଇ ଫିଲ୍ଡ ଟ୍ରେନର ମାନଙ୍କର ଗୋଟେ ସେମାନଙ୍କୁ କରେଜିୟସ୍ କରିବା ପାଇଁ, ମାନେ ଆମେ ଆମର ଅନୁଭୂତି, ଆମେ ଯେହେତୁ ସିନିୟର ହେଇଗଲୁଣୁ, ଆମେ ବହୁତ କାଉନସେଲିଂ ବି ଫେସ୍ କରିଛୁ।
ଆପଣ ତ ଜଣେ ନାରୀ, ଆଜି ନାରୀ
ଗୋଟେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ ପାଖାପାଖି 30 ଜଣ ଶିବିରାର୍ଥୀ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଟ୍ରେନିଂ ଦେବା ପାଇଁକି ଆମେ ଅବସରପ୍ରାପ୍ତ ବିଚାରପତି ରତିକାନ୍ତ ମହାପାତ୍ରଙ୍କୁ ନିବେଦନ କରିଥିଲୁ। ସେ ପିଲାମାନଙ୍କୁ ଆମର ଆସି ଘଣ୍ଟାଏ ଘଣ୍ଟାଏ ଧରି ଶିକ୍ଷା ଦେଇଥିଲେ ଏବଂ ପିଲାମାନେ ସେଥିରେ ଖୁସି ହୋଇଥିଲେ ଏବଂ ସେଥିରେ ବାରମ୍ବାର ବିଭିନ୍ନ ସାମାଜିକ ସମାଜସେବନ ପ୍ରଶ୍ନ ପଚାରି ତା'ର ଉତ୍ତର ପାଇଥିଲେ। ଏବଂ ଏହି ଶିବିର ଆମେ ପ୍ରଥମ ଥର କରି ଆରମ୍ଭ କରିଛୁ। ପ୍ରତ୍ୟେକ ମାସରେ ଏହି ଶିବିର ଆୟୋଜନ କରାଯିବ ଏବଂ ଏହି ପାରାଲିଗାଲ, ମାନେ ପାରାଲିଗାଲ ୱାର୍କରମାନଙ୍କ ଦ୍ୱାରା ଓଡ଼ିଶାର ଯେଉଁଠି ଆଇନ ସେବା ପହଞ୍ଚି ପାରୁନାହିଁ, ସେମାନଙ୍କ ଦ୍ୱାରା ସେ ଆଇନ ସେବା ପହଞ୍ଚିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏବଂ ତାହା ମଧ୍ୟ ଆଜି ଯାହା ଲକ୍ଷ୍ୟ କଲୁ, ସେମାନେ ଉତ୍ସାହିତ ଅଛନ୍ତି। ସେମାନେ ଯାଇ ତାଙ୍କ ଅଞ୍ଚଳରେ ଯେଉଁ ଲୋକମାନେ ମାନେ ପାଠଶାଠ ପଢ଼ିନାହାନ୍ତି, ଯେଉଁମାନେ ଆଇନ ବିଷୟରେ କିଛି ଜାଣନ୍ତି ନାହିଁ, ଯେଉଁମାନେ ଆଇନ ସେବାର ଉପଭୋଗ କରିପାରୁନାହାନ୍ତି, ତାଙ୍କୁ ସବୁ ସଚେତନ କରାଇବେ ଏବଂ ତାଙ୍କୁ ମାନେ ଆଇନର ମୁଖ୍ୟ ସ୍ରୋତରେ ଆଣି ପହଞ୍ଚାଇବେ।
ଧନ୍ୟବାଦ।
ଆଜି ଏହା ସ୍ଥିର କରାଗଲା।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।